ମନେ ପକାଇଲେ ଡୁଡୁ, ବାହାରି ପଡ଼ିଲେ ବାବୁ, ଚାଲ ଯିବା ରସୁଲଗଡ଼। ଏମିତି କାହିଁକି ଲେଖିଲେ ବାବୁ? ଏମିତି କାହିଁକି ଲେଖିଲେ ବାବୁ? ଏବେ ଲୋକ କହୁଛନ୍ତି ରସୁଲଗଡ଼ର ପ୍ରକୃତି ପ୍ରେମରେ ବାବୁ। ହଁ ଆଜ୍ଞା, ପ୍ରଥମେ ପ୍ରକୃତି ମିଶ୍ରଙ୍କ ଏହି ହଟ୍ ବୋଲ୍ଡ ବିନ୍ଦାସ ଫଟୋ ଦେଖନ୍ତୁ, ଯେଉଁଥିରେ ସେ ଲେଖିଛନ୍ତି "ହମ୍ ଫିର୍ ମିଲେଙ୍ଗେ", ମାନେ ଆମେ ପୁଣି ମିଶିବା। ଏହାର ଠିକ୍ 3 ଦିନ ପରେ ଏ ହେଉଛି ଓଲିଉଡର ଚକୋଲେଟ୍ ହିରୋ ଉତ୍ତମ ଅପରାଜିତା ପୁଅ ବାବୁସାନ ମହାନ୍ତିଙ୍କ ଫେସବୁକ୍ ପୋଷ୍ଟ। ଏକ ବିଜ୍ଞାପନ ହୋର୍ଡିଂର ଫଟୋ ପୋଷ୍ଟ କରି ବାବୁସାନ ଲେଖିଛନ୍ତି, ଆଜି ରାସ୍ତାରେ ଦେଖିଲି ଏହି ବିଜ୍ଞାପନ ହୋର୍ଡିଂଟି, ଚାଲ ଯିବା ରସୁଲଗଡ଼। ଜିଜ୍ଞାସା ବହୁତ ବଢ଼ିଗଲା। ମୁଁ ତ ଏ ବିଷୟରେ କିଛି ଜାଣିନି କି କ'ଣ ହେବାକୁ ଯାଉଛି ରସୁଲଗଡ଼ରେ। ଯଦି ଆପଣଙ୍କ ମଧ୍ୟରୁ କେହି ଜାଣିଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ବାବୁସାନଙ୍କ ଏହି ପୋଷ୍ଟରେ ଅନେକ ୟୁଜର୍ସ ଦେଇଛନ୍ତି ଅନେକ ମଜାଦାର କମେଣ୍ଟ। ପ୍ରାୟ ସମସ୍ତେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ କଥାକୁ ମନେ ପକାଇ ଦେଇଛନ୍ତି। କିଏ ଲେଖିଛି ପ୍ରକୃତି ଡାକୁଛି, ତ କିଏ କମେଣ୍ଟ ଦେଇଛି ସେଇଠି ପ୍ରକୃତି ରହୁଛନ୍ତି। ଏମିତି ଅନେକ କମେଣ୍ଟ ସବୁ ଭାଇରାଲ ବି ହେଉଛି। ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ଥିବା ପ୍ରକୃତି ଯାହା ବି ପୋଷ୍ଟ କରନ୍ତି, ସେଥିରେ ପ୍ରେମର ଛିଟା ଲାଗିଥାଏ। କଥା ଛଳରେ ସେ ବାବୁସାନଙ୍କ କଥା କୁହନ୍ତି, ତାଙ୍କ ଆଡ଼କୁ ଇଙ୍ଗିତ କରନ୍ତି। ହେଲେ ବାବୁସାନ ଏବେ ପ୍ରଥମ ଥର ପାଇଁ ଏମିତି ଏକ ପୋଷ୍ଟ କରି ପ୍ରମାଣିତ କରିଦେଲେ ଯେ ଏବେ ବି ମନ ମରିନି। ବାବୁ ଆଜି ବି ରସୁଲଗଡ଼ର ପ୍ରକୃତି ପ୍ରେମରେ ପଡ଼ିଛନ୍ତି। ବାକି ଯାହା ଘଟିଯାଇଛି ତାହା ସମସ୍ତେ ଜାଣିଛନ୍ତି। ପୁଣି ଥରେ ସେ ଦୃଶ୍ୟକୁ ଆମେ ଦେଖାଉନୁ, କିନ୍ତୁ ଦେଖନ୍ତୁ ଉଭୟ ଓଲିଉଡ ଷ୍ଟାରଙ୍କ ସୋସିଆଲ ମିଡିଆର ସେହି ପୋଷ୍ଟକୁ, ଆଉ ଆପଣ ବି ଆମକୁ କମେଣ୍ଟ କରି ଜଣାନ୍ତୁ ସତରେ କ'ଣ ହୋଇଥିବ। ରସୁଲଗଡ଼ ପୁଣି ଯିବେ କି ବାବୁସାନ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।